ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି, ଶୀଘ୍ର ସମସ୍ତ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ପଞ୍ଜୀକରଣ ଚାଲିଛି, ପଞ୍ଜୀକରଣ ପରେ ତଥ୍ୟ ଯାଞ୍ଚ ହେବ ଏବଂ ତଥ୍ୟ ଯାଞ୍ଚ ହେବା ପରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତେବେ ଯାହା ସୂଚନା ରହିଛି, ଏଯାବତ୍ ଏପର୍ଯ୍ୟନ୍ତ 92 ଲକ୍ଷ ମହିଳା ସୁଭଦ୍ରା ଯୋଜନା ଆବେଦନ କରିସାରିଲେଣି। ଯାହା ଜଣାପଡ଼ୁଛି, ସପ୍ତାହକ ଭିତରେ ଏହା 1 କୋଟି ଛୁଇଁବ ବୋଲି ଆଶା କରାଯାଉଛି। ତେବେ ଯଦି ଦେଖିବା, ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ଟଙ୍କା ମିଳିସାରିଛି, ସୁଭଦ୍ରା ଟଙ୍କା ମିଳିଛି ଏବଂ ଯେଉଁମାନେ ସେପ୍ଟେମ୍ବର 17 ପୂର୍ବରୁ ମଧ୍ୟ ଆବେଦନ କରିଥିଲେ, କିନ୍ତୁ ସେପ୍ଟେମ୍ବର 17ରେ ତାଙ୍କ ପାଖକୁ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନେ ପରବର୍ତ୍ତୀ ସମୟରେ ମଧ୍ୟ ଦ୍ୱିତୀୟ ଥର ଆବେଦନ କରିପାରିବେ ଏବଂ ଯୋଗ୍ୟ ବିବେଚିତ ହେଲେ ଆପଣମାନଙ୍କ ପାଖକୁ ଟଙ୍କା ଯିବ। ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ବ୍ୟସ୍ତ ହେବାର କିଛି ବି ଅସୁବିଧା ନାହିଁ। ଆପଣମାନଙ୍କ ପାଖକୁ, ସମସ୍ତ ହିତାଧିକାରୀଙ୍କ ପାଖକୁ ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି। ତେବେ ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଆପଣମାନଙ୍କୁ ଆମେ ଯେତେବେଳେ ସୁଭଦ୍ରା ଯୋଜନା ବିଷୟରେ କହୁଛୁ, ସୁଭଦ୍ରା ଅପଡେଟ୍ ଦଉଛୁ, ତେବେ ଆପଣମାନେ ଯେତେବେଳେ ସୁଭଦ୍ରା ଫର୍ମ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ଆପଣମାନଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ, ଆପଣମାନେ ଯେଉଁ ତଥ୍ୟ ଗୁଡ଼ିକ ଦେଉଛନ୍ତି ସେ ସବୁ କେତେ ଭୁଲ, କେତେ ଠିକ୍, ଆପଣମାନେ ଯାଞ୍ଚ କରନ୍ତୁ। ସଠିକ୍ ତଥ୍ୟକୁ ଆପଣମାନେ ସୁଭଦ୍ରା ଟଙ୍କା ଯେତେବେଳେ ଆବେଦନ କରିବା ପାଇଁ ସୁଭଦ୍ରା ଫର୍ମ ଫିଲ୍ଅପ୍ କରୁଛନ୍ତି, ସଠିକ୍ ତଥ୍ୟ ଦିଅନ୍ତୁ। ଯେମିତିକି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆପଣମାନଙ୍କର ଲିଙ୍କ ଥିବା ଦରକାର। ଆଉ ଆପଣମାନେ ଯେଉଁ ଆକାଉଣ୍ଟ ଦେଉଛନ୍ତି, ସେଇ ଆକାଉଣ୍ଟ ବର୍ତ୍ତମାନ ଚଲାଉଛନ୍ତି କି ନାହିଁ, ତାକୁ ବି ଆପଣ ଯାଞ୍ଚ କରିବା ଦରକାର। କିଛି ଲୋକ ଅଛନ୍ତି, ସେମାନେ ସୁଭଦ୍ରା ଫର୍ମ ଆପ୍ଲାଏ କରୁଛନ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଉଛନ୍ତି, ବ୍ୟାଙ୍କ ଆକାଉଣ୍ଟରେ ସେମାନଙ୍କର ଆଧାର କାର୍ଡ଼ ମଧ୍ୟ ଲିଙ୍କ ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ବର୍ତ୍ତମାନ ସେମାନେ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ଆକାଉଣ୍ଟ ଦେଇଛନ୍ତି, ସେ ସବୁ ବର୍ତ୍ତମାନ ପାଇଁ ଫ୍ରିଜ୍ ହେଇଯାଇଥିବ, ହୋଲ୍ଡ ହେଇଯାଇଥିବ, ଚାଲୁନଥିବ, କିନ୍ତୁ ଆଧାର କାର୍ଡ଼ ଲିଙ୍କ ହେଇଥିବ। କିନ୍ତୁ ଏଇସବୁ କ୍ଷେତ୍ରରେ ଯଦି ଦେଖିବାକୁ ଗଲେ ଆପଣମାନଙ୍କ ପାଖକୁ ଟଙ୍କା ଆସିବ ନାହିଁ। ତେବେ ଆପଣମାନେ ଯେତେବେଳେ ଆକାଉଣ୍ଟ ଦେଉଛନ୍ତି, ଚେକ୍ କରନ୍ତୁ ଯେ ସେ ଆକାଉଣ୍ଟଟି ବର୍ତ୍ତମାନ ଚାଲୁଛି କି ନାହିଁ। ଯଦି ଚାଲୁଛି, ସେସବୁ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା ମୁଁ ଯଦି କହି ରଖିବାକୁ ଚାହିଁବି, ଆପଣମାନେ ଯେତେବେଳେ ପ୍ରଥମ ଆବେଦନ କରିଛନ୍ତି, ପ୍ରଥମ ଆବେଦନ ଆପଣଙ୍କର ରିଜେକ୍ଟ ହେଇଯାଇଛି, ଆପଣମାନେ ଚାହିଁଲେ ଦ୍ୱିତୀୟ ଥର ଆବେଦନ କରିପାରିବେ ଏବଂ ଯୋଗ୍ୟ ବିବେଚିତ ହେଲେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେବେ ଯାହା ଜଣାପଡ଼ୁଛି, ଆପଣମାନେ ଯଦି ଦ୍ୱିତୀୟ ଥର ଆବେଦନ କରୁଛନ୍ତି, ଆପଣମାନଙ୍କ ପାଖକୁ ପ୍ରଥମ ଆବେଦନ ରିଜେକ୍ଟ ହେଇଯାଇଛି, ଦ୍ୱିତୀୟ ଆବେଦନ ଆପଣଙ୍କ ପାଖକୁ ଆସିନାହିଁ ସୁଭଦ୍ରା ଟଙ୍କା। ଦ୍ୱିତୀୟ ଆବେଦନ କଲା ପରେ ଆପଣମାନେ ଯୋଗ୍ୟ ବିବେଚିତ ହେଲା ପରେ ମାର୍ଚ୍ଚ 8ରେ ଏକା ସାଙ୍ଗରେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଆସିବ। ତେବେ ଆପଣ ଧୈର୍ଯ୍ୟ ଧରନ୍ତୁ ଏବଂ ଅପେକ୍ଷା କରନ୍ତୁ ଏବଂ ଯାହା ଯେତେବେଳେ ସୁଭଦ୍ରା ଫର୍ମ ଫିଲ୍ଅପ୍ କରୁଛନ୍ତି, ସଠିକ୍ ତଥ୍ୟ ଦିଅନ୍ତୁ, ସେ ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ଆବଶ୍ୟକ। ତେବେ ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି 5000 ଟଙ୍କା, ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ ମାର୍ଚ୍ଚ 10ରେ। ତେବେ ଯାହା ସୂଚନା ରହିଥିଲା ସୁଭଦ୍ରାକୁ ନେଇ, ସୁଭଦ୍ରା ଟଙ୍କାକୁ ନେଇ, ବର୍ତ୍ତମାନ ମହିଳାଙ୍କ ମନରେ ଅନେକ ପ୍ରଶ୍ନ ଯେ ଆମ ପାଖକୁ କାହିଁକି ପ୍ରଥମ କିସ୍ତି ଆସିଲା ନାହିଁ, ଆମେ ଯଦି ପରବର୍ତ୍ତୀ ସମୟରେ ଆବେଦନ କରୁଛୁ, କେବେ ଆସିବ ସୁଭଦ୍ରା ଟଙ୍କା, କ'ଣ ପାଇଁ ଆସୁନି, କ'ଣ ତ୍ରୁଟି ରହିଯାଉଛି, ଏଇ ସବୁର ଆମେ ଆପଣଙ୍କୁ ଆଲୋଚନା କରୁଥିଲୁ ଯେ ଆପଣଙ୍କ ପାଖକୁ କାହିଁକି ସୁଭଦ୍ରା ଟଙ୍କା ଆସୁନି, କ'ଣ ଆପଣଙ୍କର ଭୁଲ ରହୁଛି, ତ୍ରୁଟି ରହୁଛି କ'ଣ ଫର୍ମରେ, ଆମେ ଆପଣଙ୍କୁ ବୁଝାଉଥିଲୁ। ତ ଏଇ ସବୁ କ୍ଷେତ୍ରରେ ଆପଣମାନେ ଦୃଷ୍ଟି ଦେବା ଆବଶ୍ୟକ। ଯେତେବେଳେ ବି ସୁଭଦ୍ରା ଫର୍ମ ଫିଲ୍ଅପ୍ କରୁଛନ୍ତି, ଏଇ ସବୁ ପ୍ରତି ନଜର ରଖନ୍ତୁ। ଆପଣମାନେ ଯେତେବେଳେ ଆଧାର କାର୍ଡ଼ ଦେଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି, ଆପଣମାନେ ଚେକ୍ କରନ୍ତୁ ଯେ ସେଟା ଏବେ ଚାଲୁଛି କି ନାହିଁ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚାଲୁଛି କି ନାହିଁ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣଙ୍କର eKYC pending ହେଇକି ରହୁଛି, ତାକୁ ଆପଣ ସକ୍ସେସ୍ କରାନ୍ତୁ, କାରଣ eKYC ପାଇଁ ମଧ୍ୟ ତ୍ରୁଟି ଦେଖାଯାଉଛି। eKYC ଯଦି ଆପଣ ପେଣ୍ଡିଂ ହେଇକି ରହିଛି, ଆପଣ eKYCକୁ ସକ୍ସେସଫୁଲ୍ କରାନ୍ତୁ। ତେବେ ଏଇସବୁ ଥିଲା ସୁଭଦ୍ରା ଯୋଜନାକୁ ନେଇ ଆମର ଅପଡେଟ୍। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।